ବିଜେପିର ମୁଖ୍ୟମନ୍ତ୍ରୀ ରେସ୍ରେ କେଉଁ ଓଡ଼ିଆ? ଓଡ଼ିଶାରେ ପିଏମ୍ ମୋଦି କାହାକୁ ଧରାଇବେ ମଙ୍ଗ? ଧର୍ମେନ୍ଦ୍ର, ଅପରାଜିତା, ସୁରଜ ନା ଆଉ କିଏ? ରାଜ୍ୟ ଯିଏ ଜିତାନ୍ତି ସିଏ ହିଁ ନଥାନ୍ତି। ସିଏମ୍ ରେସ୍ରେ ଗିରୀଶ ମୁର୍ମୁଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା। ନବୀନଙ୍କ ଆସନରେ ବସିବେ ଗିରୀଶ ମୁର୍ମୁ।
ଏଠି ପ୍ରଶ୍ନଟା ନୁହେଁ ଯେ ମୁଖ୍ୟମନ୍ତ୍ରୀ କିଏ ହେବ। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଲା, ପ୍ରକୃତ କ୍ଷମତା କାହା ହାତରେ ରହିବ।
ଆସନ୍ତାକାଲି ସକାଳେ ବସିବ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏହାପରେ ସନ୍ଧ୍ୟାରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ। ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅନେକ ନେତାଙ୍କର ନାଁ ରହୁଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସବୁଠୁ ଆଗରେ ଥିବା କୁହାଯାଉଛି। ଯଦି ଧର୍ମେନ୍ଦ୍ରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳେ, ତେବେ ବିଧାୟକଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ରହୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଚର୍ଚ୍ଚା କରାଯାଉଛି। ଓଡ଼ିଶାରେ ନୂଆ ସରକାରର ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି।
10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ହେବ। ପ୍ରଧାନମନ୍ତ୍ରୀ ରହିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ। ଯେଉଁମାନେ ଆସିବେ ଆମେ ଜଣେଇଦେବୁ ଆପଣଙ୍କୁ କେଉଁ କେଉଁ ମୁଖ୍ୟମନ୍ତ୍ରୀ ରହିବେ। କ୍ୟାବିନେଟ୍ ମନ୍ତ୍ରୀ କାଲି ଯେଉଁମାନେ ଶପଥ ନେବେ ତାଙ୍କ ଭିତରୁ କେଉଁମାନେ ରହିବେ। ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସ୍ତରର ଲୋକ, ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁମାନେ ଗର୍ବ ଗୌରବ, ସମସ୍ତଙ୍କୁ ରଖାଯିବ। ପଦ୍ମଶ୍ରୀଠୁ ଆରମ୍ଭ କରି ସମାଜ ସଂସ୍କାରରେ ଯେଉଁମାନେ ଅଛନ୍ତି, ସାହିତ୍ୟ ସଂସ୍କୃତି ପରମ୍ପରା, ଓଡ଼ିଆ ସାହିତ୍ୟ ସଂସ୍କୃତି ତାର ପ୍ରତିଫଳନ ସେଇ ଶପଥ ଗ୍ରହଣ ଉତ୍ସବ ଦେଖିବ। ଜଣେ କାର୍ଯ୍ୟକର୍ତ୍ତା ଭାବରେ ମୁଁ କାର୍ଯ୍ୟ କରିଛି।